ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଡାଲି ଜାତୀୟ ଫସଲରେ ଜଳସେଚନ, ଅଧିକ ଆଦାୟ ପାଇଁ କଦଳୀ ବଗିଚାରେ କେତେକ ସ୍ୱତନ୍ତ୍ର ପରିଚାଳନା, ଖରିଫ ଋତୁରେ ଅଧିକ ଦିନ ପର୍ଯ୍ୟନ୍ତ ମରୁଡି ଅବସ୍ଥା ଦେଖା ନ ଦେଲେ ମୁଗ ଫସଲରେ ଜଳସେଚନ ଆବଶ୍ୟକ ହୋଇନଥାଏ। ସଫଳ ଚାଷ ନିମନ୍ତେ ମୁଗ ଜମିରୁ ଜଳ ନିଷ୍କାସନ କରିବା ଆବଶ୍ୟକ। ରବି ଋତୁ ଏବଂ ପ୍ରାକ୍ ରବି ଋତୁରେ ମୁଗ ବିଶେଷତଃ ଅବଶିଷ୍ଟ ଜଳୀୟାଂଶରେ ଚାଷ କରାଯାଏ। ବୃଦ୍ଧିର ସଙ୍କଟକାଳୀନ ଅବସ୍ଥା ବେଳେ ଜଳାଭାବ ଦେଖାଯାଏ ଏବଂ ଏହା ଫଳରେ ଅମଳରେ ବାଧା ସୃଷ୍ଟି ହୁଏ। ଫୁଲ ଧରିବା ଏବଂ ଛୁଇଁ ବଢ଼ିବା ବେଳେ ଜଳ ଆବଶ୍ୟକତାର ସଙ୍କଟକାଳୀନ ଅବସ୍ଥା। ପର୍ଯ୍ୟାପ୍ତ ଜଳସେଚନ ସୁବିଧା ଥିବା ସ୍ଥାନରେ ରବି ଏବଂ ଖରାଦିନରେ ମୁଗ ଚାଷ କରାଯିବା ଆବଶ୍ୟକ। ଆଜି ଆସନ୍ତୁ ଜାଣିବା ଖରାଦିନେ ମୁଗ ଫସଲରେ ଜଳ ପରିଚାଳନା ବିଷୟରେ।
ଆମର ଡାଲି ଜାତୀୟ ଫସଲ ଭିତରେ ମୁଖ୍ୟତଃ ଚାଷୀମାନେ ମୁଗ, ବିରି ଏବଂ ହରଡ଼ ଏବଂ ତା ସହିତ ଆମର ଅନ୍ୟାନ୍ୟ ଡାଲି ଜାତୀୟ ଯେଉଁ ଫସଲ କରୁଛନ୍ତି, ସାଧାରଣତଃ ସେମାନେ ପାରମ୍ପରିକ ପ୍ରଣାଳୀରେ ଯେଉଁ ଚାଷ କରୁଛନ୍ତି, ସେଥିରେ ସେମାନଙ୍କର ଅମଳ ତାଙ୍କର ଆଶା ମୁତାବକ କେବେ ବି ହୋଇପାରେନି। କାରଣ ପ୍ରତ୍ୟେକ ଫସଲ ପାଇଁ ଆମର ଇରିଗେସନ୍, ଯେଉଁଟା ଆମେ ଜଳସେଚନ ବୋଲି କହୁ, ଯେଉଁଟା ଆମେ ଚାଷର ଗୋଟେ ମୁଖ୍ୟ ପ୍ରଣାଳୀ ବୋଲି ଆମେ ଧରିବା, ତା ଏଇ ଡାଲି ଜାତୀୟ ଫସଲ ପାଇଁ ମଧ୍ୟ ଜଳସେଚନର ନିହାତି ଭୂମିକା ରହିଛି। ସାଧାରଣତଃ ଚାଷୀମାନେ ଡାଲି ଜାତୀୟ ଫସଲରେ ସେତେଟା ଧ୍ୟାନ ଦିଅନ୍ତିନି, ଯାହାଦ୍ୱାରା କି ସେମାନଙ୍କର ଅମଳ ତାଙ୍କର ଆଶା ମୁତାବକ କେବେ ହେଇପାରେନି। ଆମେ ଯଦି ବିବେଚନା କରିବା, ବର୍ତ୍ତମାନ ରବି ସିଜନରେ ଚାଷୀ ଭାଇମାନେ ତାଙ୍କର ନିଜର ବିଲରେ ମୁଗ କରିଛନ୍ତି କିମ୍ବା ବିରି କରିଛନ୍ତି। ଆମେ ଦେଖିବା, ବର୍ତ୍ତମାନ କୌଣସି ଚାଷୀ ନିଜର ସେଇ ଫସଲରେ ଇରିଗେସନ୍ ପ୍ରତି ସେତେଟା ଧ୍ୟାନ ଦେଉନାହାନ୍ତି। କିନ୍ତୁ ଡାଲି ଜାତୀୟ ଫସଲରେ ମଧ୍ୟ ଆମର 2ରୁ 3ଟି ଇରିଗେସନ୍ ନିହାତି ଜରୁରୀ, ଯାହାଦ୍ୱାରା ଆମର ଫସଲ ଭଲ ଅମଳ ହୋଇପାରିବ ଏବଂ ଚାଷୀ ମଧ୍ୟ ତା'ର ଆଶା ମୁତାବକ ଉପାର୍ଜନ ମଧ୍ୟ କରିପାରିବ। ଆମେ ଏବେ କହି ରଖିବା, ଯଦି ଆମେ ବିରି ଚାଷ କରୁଛେ କିମ୍ବା ମୁଗ ଚାଷ କରୁଛେ, ସାଧାରଣତଃ ଚାଷୀମାନେ କ'ଣ କରନ୍ତି କି ଧାନ ଚାଷ ପରେ ଯେଉଁ ମଏଶ୍ଚର ଥାଏ, ରେସିଡୁଆଲ ମଏଶ୍ଚରରେ ସେମାନେ ମୁଗ ଚାଷ କିମ୍ବା ବିରି ଚାଷକୁ କରନ୍ତି। ସେମାନେ ବୁଣି ଦିଅନ୍ତି ଏବଂ ଯେତେବେଳେ ଗଛ ହେଇଯାଏ, ସ୍ୱତଃ ପ୍ରବୃତ୍ତ ଭାବେ ସେ ରେସିଡୁଆଲ ମଏଶ୍ଚରରେ ଫୁଲ ହୁଏ, ଫଳ ହୁଏ ଏବଂ ଚାଷୀମାନେ ଅମଳ କରନ୍ତି। କିନ୍ତୁ ଏହାଦ୍ୱାରା ଆମେ କେବେ ବି ଭଲ ଅମଳ ପାଇପାରିବାନି। ଗୋଟେ ଗଛ ବଞ୍ଚିକି ଅମଳ କରିବା ପାଇଁ ତାକୁ ନିହାତି ଜଳସେଚନର ଆବଶ୍ୟକତା ରହିଛି। ତେଣୁ ଏହି ଜଳସେଚନକୁ ଆଖି ଆଗରେ ରଖି ଆମେ ଆମର ଚାଷ ପ୍ରଣାଳୀରେ ମଧ୍ୟ ପରିବର୍ତ୍ତନର ନିହାତି ଆବଶ୍ୟକତା ରହିଛି। ଆମେ ଯଦି ବର୍ତ୍ତମାନ ବିବେଚନା କରିବା, ସାଧାରଣତଃ ଚାଷୀମାନେ ବ୍ରଡକାଷ୍ଟିଂ ପଦ୍ଧତିକୁ, ଯେଉଁଟା ଆମେ ହାତ ବୁଣା ପ୍ରଣାଳୀ ବୋଲି କହୁଛେ, ସାଧାରଣତଃ ସେଇ ପ୍ରଣାଳୀକୁ ଚାଷୀମାନେ ଅବଲମ୍ବନ କରନ୍ତି, ସେ ଧାନ ବିରି ବୁଣନ୍ତୁ କିମ୍ବା ମୁଗ ବୁଣନ୍ତୁ। କିନ୍ତୁ ଯଦି ଆମେ ଇରିଗେସନ୍ ପ୍ରାକ୍ଟିସକୁ ଆଖି ଆଗରେ ରଖିବା, ସାଧାରଣତଃ ଜଳସେଚନର ସୁବିଧା ଯେଉଁ ଜାଗାରେ ଅଛି, ଆମେ ଆମର ଚାଷ ପ୍ରଣାଳୀରେ ଟିକେ ମଧ୍ୟ ପରିବର୍ତ୍ତନ ଆଣିବା ଜରୁରୀ। ଯେପରିକି ଆମେ ଡାଲି ଜାତୀୟ ଫସଲକୁ ଆମେ ଧାଡ଼ିରେ ବୁଣିପାରିବା, ଆମେ ହୁଡ଼ା କରିକି ବୁଣିପାରିବା, ଯାହାଦ୍ୱାରା କି ଆମର ଯେଉଁ ଇରିଗେସନର ସୋର୍ସ ଅଛି, ଜଳର ଉତ୍ସ ଅଛି, ଆମେ ତାର ସଠିକ୍ ପରିଚାଳନା କରିପାରିବା। ଯଦି ଆମେ ବ୍ରଡକାଷ୍ଟିଂ କରୁଛେ, ବୁଣା ପଦ୍ଧତିକୁ ଆମେ ଅବଲମ୍ବନ କରୁଛେ, ସେଥିପାଇଁ ଆମେ ଛିଞ୍ଚା ଜଳସେଚନ ମଧ୍ୟ କରିପାରିବା। କିନ୍ତୁ ଏହିସବୁ ପ୍ରଣାଳୀ ନିର୍ଭର କରୁଛି ଆମର ଜଳର ଉତ୍ସ, ଆମ ପାଖରେ ଜଳର ଉତ୍ସ କ'ଣ ଅଛି ଆଉ ଆମର ଚାଷ ପ୍ରଣାଳୀକୁ ଏହା କେତେ ପରିମାଣର ଜଳ ଯୋଗାଇ ପାରିବ। ଯଦି ଆମେ ଧାଡ଼ିରେ ବୁଣୁଛେ କିମ୍ବା ହୁଡ଼ା କରିକି ବୁଣୁଛେ, ସେଥିରେ ଆମେ ଡ୍ରିପ୍ ଇରିଗେସନ୍ ମଧ୍ୟ ବ୍ୟବସ୍ଥା କରିପାରିବା, ଯାହାଦ୍ୱାରା କି ଆମର ଅଳ୍ପ ଜଳରେ ଜଳ କେବେ ବି ନଷ୍ଟ ହେବନି ଏବଂ ଅଳ୍ପ ଜଳରେ ଆମ ଗଛ ବହୁତ ଭଲ ଭାବରେ ବଢ଼ିପାରିବ ଏବଂ ଅମଳ ମଧ୍ୟ ଆଶା ଅନୁପାତକ ଦେଇପାରିବ। କିନ୍ତୁ ଯଦି ଆମେ ବୁଣା ପଦ୍ଧତିକୁ ଅବଲମ୍ବନ କରୁଛେ, ଆମର ଯେଉଁ କ୍ରିଟିକାଲ ଷ୍ଟେଜ୍ ଅଛି ଡାଲି ଜାତୀୟ ଫସଲରେ, ସାଧାରଣତଃ ଆମର ଗଛ ହେଇସାରିଲା ପରେ 5ରୁ 6 ପତ୍ର ହେଇସାରିଲା ପରେ ସେ ସମୟରେ ଗୋଟେ ଇରିଗେସନ୍ ଦରକାର। ଯେତେବେଳେ ଗଛରେ ଫୁଲ ଧରିବ ସେ ସମୟରେ ଗୋଟେ ଇରିଗେସନ୍ ଦରକାର ଏବଂ ଫୁଲ ଧରିକି ଫଳ ଧରି ସାରିଲା ପରେ ପରେ ମଧ୍ୟ ଗୋଟେ ଇରିଗେସନ୍ ଦରକାର, ଯଦି ଆମର ମାଟିରେ ବତର ନାହିଁ। ତେଣୁ ଆମେ ଯେଉଁ କ୍ରିଟିକାଲ ଷ୍ଟେଜ୍ ବୋଲି କୁହାଯାଉଛି, ଆମର ଡାଲି ଜାତୀୟ ଫସଲରେ 2ରୁ 3ଟା ଷ୍ଟେଜ୍ରେ ମଧ୍ୟ ଆମକୁ ଜଳସେଚନ କରିବାକୁ ପଡ଼ିବ। ସେଥିପାଇଁ ଆମେ ଯଦି ବୁଣା ପ୍ରଣାଳୀ ଅବଲମ୍ବନ କରିଛେ, ଆମେ ସ୍ପ୍ରିଙ୍କଲର ମାଧ୍ୟମରେ, ଯେଉଁଟାକୁ ଛିଞ୍ଚା ଜଳସେଚନ ବୋଲି କହୁଛେ, ସ୍ପ୍ରିଙ୍କଲର ମାଧ୍ୟମରେ ମଧ୍ୟ ଆମେ ଜଳସେଚନ କରିପାରିବା, ଯାହାଦ୍ୱାରା କି ଜଳର ଅପବ୍ୟୟ ହେବନି ଏବଂ ଆମର ଡାଲି ଜାତୀୟ ଫସଲ ସଠିକ୍ ମାତ୍ରାରେ ଜଳ ପାଇପାରିବ ଏବଂ ଆମର ଫସଲ ମଧ୍ୟ ଠିକ୍ ଅମଳ ହେଇପାରିବ। ଏହା ବ୍ୟତୀତ ଆମକୁ ଦେଖିବାକୁ ପଡ଼ିବ କି ଆମର କେଉଁ ସମୟରେ ଆମେ ସାଧାରଣତଃ ଡାଲି ଜାତୀୟ ଫସଲ କରୁଛେ। ଯଦି ଆମେ ଖରିଫ ସିଜନରେ କରୁଛେ, ତାହେଲେ ଆମର ତ ସାଧାରଣତଃ ଢିପ ଜାଗାରେ କରୁଛେ, ସେଥିପାଇଁ ଆମର ଏତେଟା ଜଳସେଚନର ଆବଶ୍ୟକତା ନାହିଁ, କାରଣ ବର୍ଷା ଜଳର ଯେତିକି ମାଟିରେ ଆର୍ଦ୍ରତା ଥାଏ ସେହି ଅନୁପାତରେ ଆମର ଡାଲି ଜାତୀୟ ଫସଲ ହେଇଯିବ। କିନ୍ତୁ ଯଦି ଆମେ ରବି ସିଜନରେ କରୁଛେ କିମ୍ବା ସମର ସିଜନରେ କରୁଛେ, ସେଥିପାଇଁ ଆମର ଜଳର ଆବଶ୍ୟକତା ରହିଛି। ଆଉ ସେଥିପାଇଁ ଆମକୁ ନିହାତି ରୂପେ ଆମର ଜଳର ଉତ୍ସ ମୁତାବକ ଆମର ଚାଷ ପ୍ରଣାଳୀକୁ ପରିବର୍ତ୍ତନ କରି ଆମେ ଛିଞ୍ଚା ଜଳସେଚନ ହେଉ କିମ୍ବା ବୁନ୍ଦା ଜଳସେଚନ ହେଉ, ଯାହା ବି ଆମେ ଅବଲମ୍ବନ କରିପାରିବା, ସେଇ ମାତ୍ରାରେ ଆମେ ଯଦି ସଠିକ୍ ଜଳ ପରିଚାଳନା କରିପାରୁଛେ ଏବଂ ଧ୍ୟାନ ରଖିବାକୁ ପଡ଼ିବ ଆମର ଫସଲରେ କେଉଁ ସମୟରେ ଜଳର ଆବଶ୍ୟକତା ରହିଛି। ଡାଲି ଜାତୀୟ ଫସଲରେ ଯେପରିକି କହି ରଖିଲି ମୁଁ, ଗଛ ଭେଜିଟେଟିଭ୍ ଷ୍ଟେଜ୍ରେ ଯେତେବେଳେ ଗ୍ରୋଇଂ ଷ୍ଟେଜ୍ରେ ଗୋଟେ ଜଳସେଚନର ଆବଶ୍ୟକତା ଅଛି ଏବଂ ଫୁଲ ଧରିଲା ସମୟରେ ଗୋଟେ ଜଳସେଚନର ଆବଶ୍ୟକତା ରହିଛି। ଆଉ ଯଦି ମାଟିରେ ଆର୍ଦ୍ରତା କମିଯାଏ, ତାହେଲେ ଫଳ ହେଲା ବେଳକୁ ଆଉ ଗୋଟେ ଜଳସେଚନର ଆବଶ୍ୟକତା ରହିଛି। ଏହିପରି ଆମର 2ରୁ 3ଟି ଜଳସେଚନର ଆବଶ୍ୟକତା ରହିଛି। ତାକୁ ଆମେ ଧ୍ୟାନ ରଖି ଯଦି ଆମେ ସଠିକ୍ ରୂପେ ଜଳ ପରିଚାଳନା କରିପାରିବା, ତାହେଲେ ଆମେ ନିଶ୍ଚିତ ରୂପେ ଡାଲି ଜାତୀୟ ଫସଲରେ ଭଲ ଅମଳ ପାଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଅଧିକ ଆଦାୟ ପାଇଁ କଦଳୀ ବଗିଚାରେ କେତେକ ସ୍ୱତନ୍ତ୍ର ପରିଚାଳନା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ଫଳ ବୃକ୍ଷ ଭିତ୍ତିକ ଚାଷ କଥା ଭାବିଲେ ଆମ୍ବ, ନଡ଼ିଆ, ଲେମ୍ବୁ ଆଦି ଚାଷ କଥା ପ୍ରଥମେ ମନକୁ ଆସେ। ହେଲେ ଆଉ ଗୋଟିଏ ଫଳ ଅଛି ଯାହାକି ଗୋଟିଏ ବର୍ଷ ମଧ୍ୟରେ ଅମଳ ହୋଇଥାଏ, ତାହା ହେଉଛି କଦଳୀ। ପାଚିଲା ହେଉ କିମ୍ବା କଞ୍ଚା, ଉଭୟ ଯାକର ଚାଷ ଖୁବ୍ ଲାଭଜନକ। ଯେଉଁ ଚାଷୀ ଭାଇମାନେ କଦଳୀ ବଗିଚା କରିଛନ୍ତି, ସେଥିରେ ଏହି ସମୟରେ କିଛି ସ୍ୱତନ୍ତ୍ର ଯତ୍ନ ଏବଂ ପରିଚାଳନା ନେବା ଆବଶ୍ୟକ। ତାହେଲେ ଆସନ୍ତୁ ଏ ବିଷୟରେ ଜାଣିବା।
ସାଧାରଣତଃ ଚାଷୀମାନେ, ଯେଉଁ ଚାଷୀମାନେ କଦଳୀ ଚାଷ କରିଛନ୍ତି, ତ କଦଳୀ ଚାଷ କରିବା ପୂର୍ବରୁ ଆମେ କିଛିଟା କଥାକୁ ସବୁବେଳେ ମୁଣ୍ଡରେ ରଖିବା ଦରକାର। ଯେମିତିକି କଦଳୀ ଗଛ, ଯେଉଁ ଆପଣଙ୍କ ଯେଉଁ କଦଳୀ ଗଛଟି ରହିଛି, ସେଇଟା ସାଧାରଣତଃ ବହୁତ ପରିମାଣର ଖତ ସାର ଦରକାର କରିଥାଏ, କାରଣ ସେଇଟା ହେଉଛି ହେଭି ଫିଡର କ୍ରପ୍ ତାକୁ କୁହନ୍ତି, କାରଣ ବହୁତ ପରିମାଣ ଖାଦ୍ୟ ସାର ଯେଉଁ ସେ ଦରକାର କରିଥାଏ। ଯଦି ଠିକ୍ ଟାଇମ୍ରେ ଯଦି ଠିକ୍ ପରିମାଣ ଖାଦ୍ୟ ସାର ଆମେ ଯଦି କଦଳୀ ଗଛକୁ ନ ଦେବା, ତାହେଲେ ଆମେ ଯେଉଁ ପରିମାଣରେ ଅମଳ ଯେଉଁ ତାଠୁ ଆମେ ଚାହୁଁଛେ, ସେଇ ଅମଳ ଆମେ ପାଇପାରିବା ନାହିଁ। ତ ଚାଷୀମାନେ ବିଶେଷ ପରାମର୍ଶ କି ଆପଣ ଠିକ୍ ଟାଇମ୍ରେ ଠିକ୍ ସମୟରେ ଯେଉଁ ଖତ ସାର ପରିଚାଳନା କରିବେ, ସେଇଟା ନିହାତି ଭାବରେ ଯଦି ଆପଣଙ୍କର ଜ୍ଞାନ ଶକ୍ତି ଟିକେ ଯଦି କମ୍ ଅଛି, ତାହେଲେ ନିହାତି ଭାବରେ ଆପଣ ଆସିକିନା ଆମର କୃଷି ବିଜ୍ଞାନ କେନ୍ଦ୍ର ଯେଉଁ ରହୁଛି, ସେଠିକାର ଯେଉଁ ବୈଜ୍ଞାନିକମାନେ ରହୁଛନ୍ତି, ତାଙ୍କ ସହିତ ନିହାତି ଭାବରେ ଯୋଗାଯୋଗ କରିକିନା କେଉଁ ଟାଇମ୍ରେ ଆପଣଙ୍କୁ ସାର ଦେଲେ ଭଲ ହେବ ଏବଂ କେଉଁ ଟାଇମ୍ରେ ସାର ଦେବା ଆପଣଙ୍କୁ ନିହାତି ଭାବରେ ଦରକାର, ସେଇଟା ନିହାତି ଭାବରେ ଟିକେ ବୁଝିନେବେ ଏବଂ ତାପରେ ଯାଇକିନା ସାର ଆପଣ ପରିଚାଳନା କରିବେ। ଆମେ ସାଧାରଣତଃ ଗଛ ପିଛା ହିସାବରେ ହିଁ ସାର କାଲକୁଲେସନ୍ କରିଥାଉ। କଦଳୀ ଗଛ ଯେତେବେଳେ ଆପଣ ଲଗାଉଛନ୍ତି, ସେଇ ଟାଇମ୍ରେ ଆମର ଗଛ ପିଛା ନିହାତି ଭାବରେ ଦେବାକୁ ପଡ଼ିଥାଏ ଆପଣଙ୍କର 100 ଗ୍ରାମ ଯବକ୍ଷାରଜାନ, ତାପରେ ଆପଣଙ୍କର 40 ଗ୍ରାମ ଫସଫରସ୍ ଏବଂ 200 ଗ୍ରାମ ପଟାସକୁ ଆମେ ଗୋଟେ ଗଛ ପିଛା ଦେଇଥାଉ। ସାଧାରଣତଃ ଆପଣଙ୍କର ଯେଉଁ ଫସଫରସ୍ ସାରଟି ରହୁଛି, ସେଟା ସାଧାରଣତଃ ଆମେ ସମ୍ପୂର୍ଣ୍ଣ ରୂପରେ ଦେଇଥାଉ ଏବଂ ଆପଣଙ୍କର ଯେଉଁ ପଟାସ ସାରଟି ରହୁଛି, ସେଟାକୁ ସାଧାରଣତଃ ଆମେ 2ଟା ସ୍ପ୍ଲିଟ୍ରେ କରି ଦେଇଥାଉ। ଯେମିତିକି ଆପଣଙ୍କୁ କୁହାହେଲା କି ଆପଣ ଲଗାଇବା ସମୟରେ 200 ଗ୍ରାମ ଦେଇଦେଇଛନ୍ତି ପଟାସ, ଯେତେବେଳେ ଆପଣଙ୍କର ଗଛଟି 3 ମାସର ହେଇଯାଉଛି, 3 ମାସ ପରେ ଯାଇକିନା ଆପଣ ଆଉ ଥରେ ସେଇ ଡୋଜ୍କୁ ରିପିଟ୍ କରିବେ, ଯେଉଁଟାକି ଆଉ 200 ଗ୍ରାମ ପଟାସ ଆପଣ ନିହାତି ଭାବରେ ଗଛ ପିଛା ଆପ୍ଲାଏ କରିବେ। ଏହାଛଡ଼ା ଆପଣଙ୍କର ଯେଉଁ ଯବକ୍ଷାରଜାନଟି କୁହାହେଲା, ସେଟାକୁ ସାଧାରଣତଃ ଆମେ 3ଟି ଦଫାରେ ଦେଇଥାଉ। ଯେମିତିକି ଆପଣଙ୍କୁ କୁହାହେଲା, ଲଗାଇବା ସମୟରେ ଆପଣ ଦେଇଦେଲେ 100 ଗ୍ରାମ ଯବକ୍ଷାରଜାନ, ତାପରେ ଆପଣଙ୍କର ଯେତେବେଳେ ଗଛଟି 3 ମାସର ହେଇଯିବ, ସେଟା ହେଉଛି ଆପଣଙ୍କର ଫାର୍ଷ୍ଟ ଦଫା ବା ପ୍ରଥମ ଦଫା, ସେଇ ପ୍ରଥମ ଦଫାରେ ଆପଣ ଆଉ 100 ଗ୍ରାମ ଯବକ୍ଷାରଜାନ ଗଛ ପିଛା ନିହାତି ଭାବରେ ଭଲ ଭାବରେ ଆପ୍ଲାଏ କରିବେ। ଯେତେବେଳେ ଆପଣଙ୍କର ସାର ଆପ୍ଲାଏ କରୁଛନ୍ତି, ତାର 10 ଦିନ ପୂର୍ବରୁ ନିହାତି ଭାବରେ ଆପଣଙ୍କର ଯେଉଁ ସଢ଼ା ଗୋବର ଖତ ରହିଛି, ତାକୁ ମଧ୍ୟ ଆପଣ 2 ଝୁଡ଼ି ଲେଖା ଗୋଟେ ଗଛ ପିଛା ଭଲ ଭାବରେ ଆପ୍ଲାଏ କରନ୍ତୁ। କାରଣ ଆପଣଙ୍କୁ ଆଗରୁ କୁହାହେଇଛି କି ଆପଣଙ୍କର ଯେଉଁ କଦଳୀ ଗଛର ରହୁଛି, ସେଇଟା ଗୋଟେ ହେଭି ଫିଡର କ୍ରପ୍, ଯେଉଁଟାକି ଅଧିକ ପରିମାଣରେ ଆପଣଙ୍କର ଖତ ସାର ନିହାତି ଭାବରେ ବହୁତ ପରିମାଣ ଦରକାର କରିଥାଏ। ତାପରେ ଯେତେବେଳେ ଆପଣଙ୍କର ଗଛଟି 5 ମାସର ହେଇଯାଉଛି, ସେଇ ଟାଇମ୍ରେ ଆପଣ ଆଉ ଦ୍ୱିତୀୟ ଦଫା ଯବକ୍ଷାରଜାନ ରହୁଛି 100 ଗ୍ରାମ ଯବକ୍ଷାରଜାନ, ତାକୁ ଆମେ ମଧ୍ୟ ଭଲ ଭାବରେ ଆପ୍ଲାଏ କରିଦେବା। ଯେମିତିକି ଆପଣଙ୍କୁ ପୂର୍ବରୁ କହିଥିଲି, ସାର ଦେବାର 10 ଦିନ ପୂର୍ବରୁ 2 ଟକିଆ ସଢ଼ା ଗୋବର ଖତ ଦେବେ, ତାକୁ ମଧ୍ୟ ପୁନର୍ବାର ଆପ୍ଲାଏ କରିବେ। ତାପରେ ଯେତେବେଳେ ଗଛଟି ଆପଣଙ୍କର 7 ମାସର ହେଇଯାଉଛି ବା ଦ୍ୱିତୀୟ ଦଫାରେ ହେଇଯାଉଛି, ସେଇ ଟାଇମ୍ରେ ଆମେ ସମ୍ପୂର୍ଣ୍ଣ ଆଉ ଯେଉଁ 100 ଗ୍ରାମ ଯବକ୍ଷାରଜାନ ତାକୁ ଆମେ ଭଲ ଭାବରେ ଆପ୍ଲାଏ କରିଦେବା। ଏଇଟା ଆପଣଙ୍କର ଖତ ବା ସାର ଦେବାର ହେଉଛି ଲାଷ୍ଟ ସମୟ, ଯେଉଁଟାକି ଆପଣଙ୍କର ତୃତୀୟ ଦଫା କୁହାହେଲା ଯବକ୍ଷାରଜାନ ଦେବାର। ତ ସେଇଟା କରିକିନା ଆପଣ ସମ୍ପୂର୍ଣ୍ଣ ଭାବରେ ଗଛ ମୂଳକୁ ଜଳସେଚନ କରିଦେବେ। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ ଯେତେବେଳେ ସାର ଦେଉଛନ୍ତି, ତାର ଗଛ ମୂଳରେ ସାଧାରଣତଃ ଯେହେତୁ ଏଇଟା ଆପଣଙ୍କର ବହୁତ ପରିମାଣରେ ଖାଦ୍ୟ ସାର ଦରକାର କରିଥାଏ, ଯେହେତୁ ଆପଣ ବହୁତ ପରିମାଣରେ ଖାଦ୍ୟ ସାର ଗଛ ପିଛା ଦେଉଛନ୍ତି, ତ ଆପଣଙ୍କର ଘାସ ହେବ ସମସ୍ୟା, ଘାସ ନିହାତି ଭାବରେ ଆପଣଙ୍କର ଉଠିବ। ତ ସେଥିପାଇଁ ଆପଣଙ୍କ ଯେତେବେଳେ ବି ଆପଣ ସାର ଦେଉଛନ୍ତି, ଗଛ ପିଛା ଯେତେବେଳେ ସାର ଦେଉଛନ୍ତି, ଗଛ ମୂଳରେ ଯେତିକି ଅନାବଦୀ ଘାସ ଅଛି ତାକୁ ଆମେ ଭଲ ଭାବରେ ବାଛିଦେବା, ତାପରେ ଯାଇକିନା ଆପଣ ସାର ପ୍ରୟୋଗ କରିବେ। ଏହାଛଡ଼ା ଆପଣଙ୍କର ସାଧାରଣତଃ ଯେଉଁ ମିଶ୍ରିତ ଅଣୁସାର ରହିଅଛି, ଯେଉଁଟାକି ଦେଖିବେ କି ଆପଣଙ୍କର କଦଳୀର ମୁଖ୍ୟ ସମସ୍ୟା ହେଉଛି କି ଚାଷୀମାନେ ବହୁତ ପ୍ରୋବ୍ଲେମ୍ ନେଇକି ଆସୁଛନ୍ତି କି ଆଜ୍ଞା ଆମର ଫଳଟି ଫାଟି ଯାଉଛି। ତ ସେ ଫଳଟି ସାଧାରଣତଃ ଆପଣଙ୍କର ବୋରନର ଡେଫିସିଏନ୍ସି ଯୋଗୁଁ ହେଇଥାଏ। ଯେତେବେଳେ ଆପଣ ହଳ କରିଛନ୍ତି ବା ଶେଷ ଓଡ଼ ଚାଷ କରୁଛନ୍ତି, ସେଇ ଟାଇମ୍ରେ ଆମେ ସାଧାରଣତଃ ବୋରନକୁ 10 କେଜି ଏକର ପିଛା ପ୍ରୟୋଗ କରିଦେଇଥାଉ। ଯଦି ଆପଣ ସେ ଟାଇମ୍ରେ ବୋରନକୁ ପ୍ରୟୋଗ କରିନାହାନ୍ତି, ତାହେଲେ ଆମେ 2 ଗ୍ରାମ ବୋରାକ୍ସ ତାକୁ 1 ଲିଟର ପାଣିରେ ମିଶେଇକିନା ମଧ୍ୟ ଆମେ ସିଞ୍ଚନ କରିଦେଇପାରିବା। ଏଇଟା ସାଧାରଣତଃ ଆପଣଙ୍କର ଫ୍ରୁଟିଂ ଷ୍ଟେଜ୍ରେ ଯେତେବେଳେ ଆପଣଙ୍କର ଫଳ ଫର୍ମେସନ୍ ହେଉଥିବ, ସେଇ ଷ୍ଟେଜ୍ରେ ଆପଣ ତାକୁ ମଧ୍ୟ ଆପ୍ଲାଏ କରିଦେଇପାରିବେ। ଜଳସେଚନ ନିହାତି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ, କାରଣ ଯେହେତୁ ଏଇଟା ଖରାଦିନ, ସେଥିପାଇଁ ଆପଣ ନିହାତି ଭାବରେ ବେସିନ୍ ସିଷ୍ଟମ୍ ବା ଗୋଲେଇ ସିଷ୍ଟମ୍ କରିକିନା ଆପଣ କରିକିନା ଗଛ ଲଗେଇଥିବେ। ତ ସେ ଗୋଲେଇଠୁ ଗୋଲେଇ ଆପଣଙ୍କର ଯେମିତି ସୁଚାରୁ ରୂପେ ଜଳ ନିଷ୍କାସିତ ହୋଇପାରିବ ବା ଜଳ ଯାଇପାରିବ, ସେଥିପାଇଁ ଆମେ ଡ୍ରେନେଜ୍ ଫାସିଲିଟି ନିହାତି ଭାବରେ କରିଦେବା ଦରକାର। ତ ଜଳସେଚନ ନିହାତି ଭାବରେ ଚାଷୀମାନେ ଧ୍ୟାନ ଦିଅନ୍ତୁ, କିନ୍ତୁ ଜଳସେଚନ ଏମିତି କରିବେ କି ସମ୍ପୂର୍ଣ୍ଣ ଜମିକୁ ଆପଣ ଶୁଖିଲା ରଖିବେନି କି ସମ୍ପୂର୍ଣ୍ଣ ଜମିକୁ ଆପଣ ଓଦା ହେବାକୁ ଦେବେ ନାହିଁ। କାରଣ ଯଦି ଜମିଟି ଆପଣଙ୍କର ସବୁଦିନ ସନ୍ତସନ୍ତିଆ ହୋଇକି ରହୁଛି, ତାହେଲେ ଗଛ ମୂଳକୁ ମୂଳ ପଚା ରୋଗ ଆକ୍ରମଣ କରିଥାଏ, ଯାହାଦ୍ୱାରା କି ଗଛଟି ସମ୍ପୂର୍ଣ୍ଣ ଭାବରେ ମରିଯିବାର ମଧ୍ୟ ସମ୍ଭାବନା ଥାଏ। ତ ଆପଣ ଦେଖିବେ କି ଜମିଟି ସବୁବେଳେ ଆପଣଙ୍କର ଟିକେ ବେଶୀ ସନ୍ତସନ୍ତିଆ ରହିବନି, ଟିକେ ପାଣି ହେଇକି।
ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ଖରାଦିନେ ଗାଈ ଗୋରୁଙ୍କର ଯତ୍ନ। ଆମ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଏଠାରେ ଅଧିକାଂଶ ଲୋକ କୃଷି ଏବଂ ଗୋପାଳନ କରି ଜୀବିକା ନିର୍ବାହ କରନ୍ତି। ପ୍ରାୟ 80%ରୁ ଅଧିକ ଚାଷୀ ପ୍ରାଣୀ ପାଳନକୁ ନିଜର ଜୀବିକା ରୂପେ ଗ୍ରହଣ କରି ପରିବାର ପ୍ରତିପୋଷଣ କରିବା ସହ ରାଜ୍ୟ ଅର୍ଥନୀତିର ବିକାଶରେ ମଧ୍ୟ ସହାୟକ ହେଉଛନ୍ତି। ତେଣୁ ଗୃହପାଳିତ ପ୍ରାଣୀ ସମ୍ପଦର ଉପଯୁକ୍ତ ପରିଚାଳନା ଏକାନ୍ତ ଆବଶ୍ୟକ। ଗ୍ରୀଷ୍ମ ଋତୁରେ ଗୃହପାଳିତ ପ୍ରାଣୀଙ୍କର ଉପଯୁକ୍ତ ଯତ୍ନ ନେବା ସକାଶେ ଧ୍ୟାନ ଦେବା ଆବଶ୍ୟକ ଏବଂ ସୁପରିଚାଳନା ନିମନ୍ତେ ନିକଟସ୍ଥ ପ୍ରାଣୀଧନ ନିରୀକ୍ଷକ ଏବଂ ପ୍ରାଣୀ ଚିକିତ୍ସକଠାରୁ ନିୟମିତ ପରାମର୍ଶ ନେବା ଜରୁରୀ।
ଆଜି ଏଇ ଟପିକ୍ ହେଉଛି ଆମର ଖରା ଦିନରେ ଗାଈ ଗୋରୁଙ୍କର କିପରି ପରିଚାଳନା କରିବା। ମୁଖ୍ୟତଃ ବିଭିନ୍ନ ଋତୁମାନଙ୍କ ମଧ୍ୟରୁ ଖରା ଋତୁରେ ବା ଗ୍ରୀଷ୍ମ ଋତୁରେ ଗାଈ ଗୋରୁଙ୍କ ପରିଚାଳନା ଉପରେ ଟିକେ ଅଧିକ ଆମକୁ ଯତ୍ନବାନ ହେବାକୁ ପଡ଼ିଥାଏ। ସେଥିମଧ୍ୟରୁ କାହିଁକି ନା ଖରା ଦିନରେ ଯେଉଁ ପରିମାଣରେ ଖରା ବା ଟେମ୍ପରେଚର ଆମର ବଢ଼ି ଚାଲିଥାଏ, ମୁଖ୍ୟତଃ ଅଂଶୁଘାତ ହେବାର ଚାନ୍ସେସ୍ ଅଧିକ ଥାଏ। ସେଇଥିପାଇଁ ଗାଈ ଗୋରୁଙ୍କର ଖାଦ୍ୟ ପରିଚାଳନା ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ଦିଗ ଉପରେ ଆମକୁ ଦୃଷ୍ଟିପାତ କରିବାକୁ ପଡ଼ିଥାଏ। ଖାଦ୍ୟ ଦୃଷ୍ଟିରୁ ତାଙ୍କୁ ଏଇ ସମୟରେ ଚାରଣଭୂମିର କମି ହେବା ଯୋଗୁଁ ଘାସ ମିଳିନଥାଏ। ତେଣୁକରି ଆମକୁ ତାଙ୍କୁ ଘାସ ବଦଳରେ ଅନ୍ୟ କୌଣସି ଅଲ୍ଟରନେଟିଭ୍ ଯେପରିକି ଆଜୋଲା କରିପାରିବେ ଚାଷୀ। ତାଙ୍କର ଗାଈ ବାରି ପଛପଟେ ଗୋଟେ ଛୋଟିଆ ଆଜୋଲା କୁଣ୍ଡ କରି ତାଙ୍କୁ ଆଜୋଲା ସପ୍ଲାଏ କରିପାରିବେ, ଆଜୋଲା ଦେଇପାରିବେ, କିମ୍ବା ପଛପଟେ ଯଦି ପାଣିର ସୁବିଧା ଅଛି, କିଛି ପରିମାଣରେ ଘାସ, ଗ୍ରୀଷ୍ମ ଋତୁର ଘାସ ଚାଷ ମଧ୍ୟ କରିପାରିବେ, ଯଦ୍ୱାରା ଗାଈର ଘାସ ବା ଖାଦ୍ୟର କୌଣସି ଅଭାବ ରହିପାରିବନି। ଏବଂ ଗାଈମାନଙ୍କର ଚାରଣ ଭୂମିର ଅଭାବ ହେତୁ ଆମକୁ ଯେଉଁ ସମୟରେ ମୁଖ୍ୟତଃ ତାପମାତ୍ରା ଏନଭାଇରନମେଣ୍ଟରେ କମ୍ ଥାଏ, ଯେପରି ସକାଳ ସମୟରେ ଏବଂ ଖରା ଢଳିଲା ପରେ ସନ୍ଧ୍ୟା ସମୟରେ ହିଁ କେବଳ ଆମକୁ ଛାଡ଼ିବାକୁ ବା ଚରେଇବାକୁ ନେବାକୁ ପଡ଼ିଥାଏ। ଏବଂ ଦିନର ଅତିଶୟ ଟେମ୍ପରେଚର ଥିବା ସମୟରେ, ତାପମାତ୍ରା ଅଧିକ ଥିବା ସମୟରେ ଗାଈମାନଙ୍କୁ ଗୋଟିଏ ଛୋଟ ଛାଇ ଜାଗାରେ ତାଙ୍କୁ ଆଶ୍ରୟ ଦେବାକୁ ପଡ଼ିଥାଏ। ସେମାନଙ୍କର ପାଣି ପିଇବା ଦୃଷ୍ଟିରୁ ଆମକୁ ସେମାନଙ୍କୁ ସଫା ପାଣି ଦେବାକୁ ପଡ଼ିଥାଏ, ଯେପରିକି ନଳକୂପ ପାଣି, ସଫା କୂଅ ପାଣି ଦେବାକୁ ପଡ଼ିଥାଏ ଏବଂ ସେଥିରେ କିଛି ପରିମାଣରେ ଲୁଣ ମଧ୍ୟ ମିଶାଇଲେ ଭଲ ହୋଇଥାଏ, କାରଣ ଲୁଣଟା ଶରୀରର ଜଳୀୟ ଅଂଶକୁ ବାଲାନ୍ସ କରିଥାଏ। ସଫା ପାଣି ସହିତ ଲୁଣ ଦେବା ନିହାତି ଜରୁରୀ ପଡ଼ିଯାଇଥାଏ ଏଇ ଗ୍ରୀଷ୍ମ ଋତୁ ସମୟରେ। ପାଣି ସଦାବେଳେ ସଫା ରଖିବେ ଏବଂ ସେମାନଙ୍କର ଗୁହାଳଟା ସଦାବେଳେ ସଫାସୁତୁରା ଏବଂ ଥଣ୍ଡା ରହିବା କଥା, ଥଣ୍ଡା ରହିବା ଉଚିତ। ତା ସହିତ ପବନର ଚଳାଚଳଟା ମଧ୍ୟ ଅତି ଭଲ ହେବା ଦରକାର, କାରଣ ପବନ ଯଦି ଆବଦ୍ଧ କୋଠରୀ ଭିତରେ ଆମେ ଗାଈ ଗୋରୁଙ୍କୁ ରଖିଦେଉଛେ, ତାହେଲେ ପବନର ଚଳାଚଳ ନ ହେବା ଦ୍ୱାରା ମଧ୍ୟ ସେଇ ଭିତରର ତାପମାତ୍ରା ବଢ଼ିଯାଇଥାଏ ଏବଂ ସେମାନଙ୍କୁ ଅଂଶୁଘାତ ହେବାର ଚାନ୍ସେସ୍ ଅଧିକ ବଢ଼ିଯାଇଥାଏ। ତେଣୁକରି ଖରାଦିନରେ ସେମାନଙ୍କର ଖାଦ୍ୟ ଜଳର ପରିଚାଳନା ଅତି ଜରୁରୀ ହୋଇଯାଇଥାଏ। ଅନ୍ୟ ଗୋଟିଏ ଜିନିଷ, ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଆମକୁ ସେମାନଙ୍କୁ ଖରାଦିନ ପୂର୍ବରୁ ଯେଉଁ ଯେଉଁ ଟୀକା ଗୁଡ଼ିକ ଦେବା ଉଚିତ, ଯେମିତିକି ସାହାଣ, ବଜବଜିଆ, ଫାଟୁଆ ରୋଗର ଟୀକା ଖରାଦିନ ଆରମ୍ଭ ହେବା ପୂର୍ବରୁ ମୁଖ୍ୟତଃ ଏଇ ଏପ୍ରିଲ ଏବଂ ମେ ମାସରେ ଆମକୁ ଏଇ ଟୀକାକରଣ କରିଦେବା ଉଚିତ। ଟୀକାକରଣ କରିବା ଦ୍ୱାରା ସେମାନଙ୍କ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ତଦ୍ୱାରା ସେମାନେ ଏଇ ଖରାର ଅତିଶୟ ଟେମ୍ପରେଚରରୁ ମଧ୍ୟ ନିଜକୁ ବଞ୍ଚେଇକି ରଖିପାରନ୍ତି। ଠିକ୍ ସମୟରେ ଟୀକାକରଣ କରିବା ଏବଂ ଖାଦ୍ୟ ଓ ଜଳର ପରିଚାଳନା ଯଦି ଆମେ ଠିକ୍ କରିପାରୁଛେ, ତାହେଲେ ଏଇ ଗ୍ରୀଷ୍ମ ଋତୁ ସମୟରେ ଅଂଶୁଘାତ ପରି ଅତ୍ୟଧିକ ଗୁରୁତର ରୋଗକୁ ମଧ୍ୟ ଆମେ ରୋକିପାରିବା। ଯଦି କୌଣସି କାରଣରୁ ଗାଈଟି କିମ୍ବା ବାଛୁରୀଟି, ମଇଁଷି ଆମର ଅଂଶୁଘାତ ରୋଗରେ ପୀଡ଼ିତ ହେଲା, ତାହେଲେ ଆମକୁ ଅତି ଶୀଘ୍ର ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ନେଇ ତାକୁ ଚିକିତ୍ସା କରାଇଦେବା ଉଚିତ। ଯଦି ହଠାତ୍ ଗାଈଟି ଅଂଶୁଘାତର ଶିକାର ହେଲା, ତାହେଲେ ଚାଷୀ ନିଜ କ୍ଷେତ୍ରରେ ତା ମୁଣ୍ଡରେ ଆଇସ୍ର ପ୍ୟାକ୍ ଦେଇପାରିବ କିମ୍ବା ସଫା ଥଣ୍ଡା ପାଣି ଆଣି ତା ମୁଣ୍ଡରେ ଥପେଇଲା ପରି କରିପାରିବ, ଯଦ୍ୱାରା କି ହଠାତ୍ କିନା ତା ଟେମ୍ପରେଚରଟା କମିଯିବ ଏବଂ ଗାଈଟି କିଛି ପରିମାଣରେ ନିଜକୁ ସୁସ୍ଥ ଅନୁଭବ କରିବ। କିନ୍ତୁ ସଙ୍ଗେ ସଙ୍ଗେ ଆମକୁ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହାୟତା ନେଇ ତାକୁ ସାଲାଇନ୍ କିମ୍ବା ଅନ୍ୟାନ୍ୟ ମେଡ଼ିସିନ୍ସ, ଭିଟାମିନ୍ସ ଏଗୁଡ଼ିକର ମଧ୍ୟ ଦେବାକୁ ପଡ଼ିଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର କମାଘାଟ ଗ୍ରାମର ଚାଷୀ ଜଗନ୍ନାଥ ପଟ୍ଟନାୟକ ସେ ବୈଜ୍ଞାନିକ ପଦ୍ଧତିରେ ଖରାଟିଆ କାକୁଡ଼ି ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଖରାଟିଆ କାକୁଡ଼ି ଚାଷ ସମ୍ବନ୍ଧରେ ଚାଷୀମାନେ ପ୍ରାୟ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ଯେଉଁଟାକି କାକୁଡ଼ି ଚାଷ କରିବାର, ଚାଷୀମାନେ ପ୍ରଥମେ ଜାଣିବା କଥା, ବାଲିଆ ଦୋରସା ମାଟିରେ ଆମେ କାକୁଡ଼ି ଚାଷ କରିବା। ଗୁଡ଼ି ମାଟି ଯଦି ଥିବ ସେଠାରେ କରିବା ଉଚିତ ନୁହଁ। ସେଥିଯୋଗୁଁ ପ୍ରଥମେ ଚାଷୀମାନେ ମାଟିକୁ ଲକ୍ଷ୍ୟ କରି କାକୁଡ଼ି ଚାଷ କରିବେ। ସାଧାରଣତଃ ଏହି ଚାଷ ଫେବୃଆରୀ ମାର୍ଚ୍ଚରେ ଲଗାଯାଇଥାଏ। ଏଇ ଫେବୃଆରୀ ମାର୍ଚ୍ଚରେ ବି ଆପଣଙ୍କର କଲରା ଚାଷ ବି ହୋଇଥାଏ। ଯେହେତୁ କଲରା କାକୁଡ଼ି ଚାଷୀ ଭାଇମାନେ ଗୋଟିଏ ଜାଗାରେ ଲଗାଉଛନ୍ତି, ସେଥିଯୋଗୁଁ ଏହା ଚାଷୀମାନଙ୍କର କ୍ଷତି ସହିବାକୁ ପଡ଼ିଥାଏ। ଚାଷୀମାନେ ଯଦି ବହୁଳ ପରିମାଣରେ ବା ବହୁଳ ଜାଗାରେ ଯଦି କାକୁଡ଼ି ଚାଷ କରୁଛନ୍ତି, ସେଠାରେ ଇଣ୍ଟରକ୍ରପିଂ ହିସାବରେ କଲରା କରିବେ ନାହିଁ। ଯଦି କଲରା କରୁଛନ୍ତି, କାକୁଡ଼ି କରିବେ ନାହିଁ। ଏହି ପ୍ରତି ବି ଧ୍ୟାନ ଦେବା ଦରକାର। ସାଧାରଣତଃ କାକୁଡ଼ି ଚାଷ ପାଇଁ ଆମର ବିଭିନ୍ନ ଭେରାଇଟି ରହିଛି, ଯେଉଁଟାକି ଚାଷୀମାନେ ଜାଣିଥିବେ। ଆପଣଙ୍କର ପଏନସେଟ୍, ସୁପ୍ରିୟା, ଚିତାଲି, ନିର୍ମଲ୍ୟ ଏବଂ ହାଇବ୍ରିଡ଼ ହେଲା ରାଣୀ, ତୃପ୍ତି, ଆସ୍କସ୍। ଏଇ ଭିତରୁ ପଏନସେଟ୍ ହେଉଛି ଆନ୍ଥ୍ରାକ୍ନୋଜ୍ ଏବଂ ଲିଫ୍ ସ୍ପଟ୍ ପାଇଁ ବୋଲିକି ଆପଣଙ୍କର ରେଜିଷ୍ଟାନ୍ସ ଭେରାଇଟି। ଏଇ ଭେରାଇଟି ଗୁଡ଼ିକ ଯଦି ଆମେ ଚାଷ କରିବା, ତେବେ ଚାଷୀମାନେ ଲାଭବାନ ହୋଇଥାଏ। ଏହି ଚାଷ ପାଇଁ ସାଧାରଣତଃ ଏକରକୁ କେଜିରୁ 1.5 କେଜି ମଞ୍ଜି ଲାଗିଥାଏ। ଏହି ମଞ୍ଜି ଗୁଡ଼ିକୁ ଲଗାଇବା ପୂର୍ବରୁ ଆମେ ନର୍ସରୀ ଗୋଟେ କରିବା ଏବଂ ମଞ୍ଜିକୁ ବିଶୋଧନ କରିବା। ବିଶୋଧନ ଅର୍ଥ ଥିରାମ ବା କାପ୍ଟାନରେ କେଜିଟି 2 ଆପଣଙ୍କର ଥିରାମ ସହିତ 1 କେଜି ମଞ୍ଜି ଟ୍ରିଟମେଣ୍ଟ କରିବେ ଗୋଟେ ହାଣ୍ଡିରେ। ତାପରେ ଏମାନେ ନର୍ସରୀରେ ସେଇ ଚାରା ଗୁଡ଼ିକ ଉତ୍ପାଦନ କରିବେ। ଚାରାର ଗୋଟାଏ 20 ଦିନ ପରେ ତା ଗୁଡ଼ିକୁ ଉପାଡ଼ିକି ଆପଣ କାକୁଡ଼ି ମନ୍ଦା ତିଆରି କରି ଲଗାଇବେ। ସାଧାରଣତଃ କାକୁଡ଼ି ମନ୍ଦା ଆକାରରେ କରନ୍ତି ଏବଂ ହୁଡ଼ାରେ ବି କରନ୍ତି। ଏଇ ଗୋଟିଏ ପିଟ୍ରେ ଦୁଇଟି ଗଛ ଲଗାଯାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଟା ହୃଷ୍ଟପୁଷ୍ଟ ହୁଏ, ଗୋଟିଏ ଗଛକୁ ଛଡ଼ାଯାଏ ଏବଂ ତାହାକୁ ମାଳିବାକୁ ଦିଆଯାଏ ରଞ୍ଜା ମାଧ୍ୟମରେ। ସାଧାରଣତଃ ଚାଷୀମାନେ ଧାଡ଼ିକି ଧାଡ଼ି କରି ଗୋଟାଏ ଧାଡ଼ିରେ କରନ୍ତି ଏବଂ କେତେ ଜଣ କରନ୍ତି ଲଟା ଆକାରରେ କରନ୍ତି।
କିନ୍ତୁ ଏଠାରେ ଗୋଟେ ବୈଜ୍ଞାନିକ ପ୍ରଣାଳୀ ରହୁଛି। ଏକ ଧାଡ଼ି ଯଦି କାକୁଡ଼ି ଚାଷ କରିବେ, ତେବେ ଗୋଟିଏ ଧାଡ଼ିରେ ଆପଣଙ୍କର କାକୁଡ଼ି ରହିବ ଏବଂ ସେଇ କାକୁଡ଼ି ଫୁଲ ଗୁଡ଼ିକ ଗୋଟିଏ ଧାଡ଼ିରେ ଆପଣଙ୍କର ଖମ୍ବ ପୋତାଯିବ ଏବଂ ପ୍ରତି ଖମ୍ବ 5 ଫୁଟ ଦୂରତାରେ, 5 ଫୁଟ ଦୂରତାରେ ଯଦି ଖମ୍ବ ଆମେ ପୋତିବା, ସେଥିରେ ତାର ଜାଲି ଯଦି ଆମେ ଜିଆଇ ପାଇପ୍ ଦ୍ୱାରା ଯଦି ବାନ୍ଧିକି ରଖିବା, ସେଥିରେ ମାଳିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଧାଡ଼ିରେ କାକୁଡ଼ି ହେବ। ଧାଡ଼ିକି ଧାଡ଼ି ଆମେ ବ୍ୟବଧାନ ଛାଡ଼ିବା, 3ରୁ 4 ଫୁଟ ଛାଡ଼ିବା। ଛାଡ଼ିବା ଦ୍ୱାରା କ'ଣ ହେବ? ଖରା ପଡ଼ିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଚାଷୀମାନେ କାକୁଡ଼ିରୁ କିଛି ଆଦାୟ ପାଇବେ। ଖାଲି ଜାଗା ରହିଛି, ସେଥିରେ ଅନ୍ତଚାଷ, ଅର୍ଥାତ୍ ସେଠାରେ ଗେଣ୍ଡୁ ଫୁଲ କିମ୍ବା ବାଇଗଣ ଗଛ କରି ଲଗେଇ ବି ସେଥିରୁ ବି ଅନ୍ତଚାଷରୁ ପାଇପାରିବେ। ଏଠାରେ ମୁଁ କହିବା ଉଦ୍ଦେଶ୍ୟ ହେଉଛି, ଚାଷୀ ଭାଇମାନେ ଏଇ ଯେଉଁ ଆଦାୟ ହେଉଛି 60 ଦିନ ବା 80 ଦିନ ଭିତରେ ଯେଉଁ ଆଦାୟ ହେଉଛି, ଏଇ ଭିତରେ ଆପଣ ଅନ୍ତଚାଷ କରି ସେଥିରୁ ବି ଆପଣ ଚାଷୀମାନେ ଆର୍ଥିକ ଲାଭବାନ ହୋଇପାରିବେ। ସେଠି ଏକ ଧାଡ଼ିରେ ସେ କାକୁଡ଼ି ଚାଷ କରିବେ। ଏଇ କାକୁଡ଼ି ଚାଷ କରିବା ପ୍ରଥମରୁ କହିଲି ଯେ ମନ୍ଦା କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ମନ୍ଦା ଗୁଡ଼ିକ ଗଛ ହେବା ପରେ ତାକୁ ମାଟି ଉଠାଇବେ, ଉଠେଇ ତାକୁ ହୁଡ଼ା ଆକାର କରିବେ, ଯାହାକି ପରବର୍ତ୍ତୀରେ ସେ ଗଛ ଗୁଡ଼ିକରେ କୌଣସି ରୋଗ ଲାଗିବ ନାହିଁ ବା ପୋକ ଲାଗିବ ନାହିଁ ଏବଂ ଖରା ପଡ଼ିବ। ଏପରିକି କାକୁଡ଼ିକୁ ର ଆଦାୟ ବି ବହୁତ ପରିମାଣରେ ବଢ଼ିବ। ସାର ବିଷୟରେ, ଖତ ସାର ବିଷୟରେ ପ୍ରଥମ ଅବସ୍ଥାରେ ଚାଷୀ ଭାଇମାନେ କ'ଣ କରନ୍ତି? ଯେଉଁ ଯେଉଁ ମନ୍ଦାରେ ଯେଉଁ ଦିଅନ୍ତି, ସେଇ ମନ୍ଦାରେ ଏକର ପ୍ରତି 10 KG nitrogen, 15 KG phosphorus and 30 KG ହେଉଛି ପଟାସ ସାର ବି ଦିଆଯାଇଥାଏ। ତାକୁ ଭାଗ ମାପ କରି ଆପଣଙ୍କର ଗଛ ଲଗାଇବାର 20 ଦିନ ପରେ, 30 ଦିନ ପରେ ଦିଆଯାଇଥାଏ। ଏପରିକି ଗଛ ପାକଳ ସମୟରେ କୌଣସି ସାର ଦିଆଯାଏନି, କେବଳ ପଟାସ ଟିକେ ଦିଆଯାଇଥାଏ। ଯଦି ପଟାସ ମିଳୁନି, ଯଦି ସାଧାରଣତଃ ଯଦି ପାଉଁଶ ଯଦି ମିଳୁଛି, ସେ ଗଛ ମୂଳରେ ବି ପାଉଁଶ ବି ଦେଲେ ବି ସାର ରୂପେ ବ୍ୟବହାର ହୋଇଥାଏ। ରାସାୟନିକ ଖତ ଦେବାର ଉଦ୍ଦେଶ୍ୟ ହେଉଛି, ଯଦି ଭାଗ ମାପ ଯଦି ବଢ଼ିଯାଏ, ଯେଉଁ ସିଡଲିଂ ଅବସ୍ଥାରେ ଗଛ ଗୁଡ଼ିକ ମରିଯାଇଥାଏ। ସେଥିଯୋଗୁଁ କୌଣସି ଗୋବର ଖତ, ଜିଆ ଖତ, ହାଡ଼ଗୁଣ୍ଡ ଖତ, ପାଉଁଶ, ପଟାସ ହିସାବରେ ସେଇ ଖତରେ ବ୍ୟବହାର କରା ରୂପେ ସେଇ ମନ୍ଦାରେ ବ୍ୟବହାର କରାଯାଇଥାଏ। ସେଥିରେ ଆଣି ତଳି ଆଣି ଲଗାଯାଇଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଗଛ ବଢ଼ିବା ପରେ ମାଟିକୁ ହୁଡ଼ା ଟେକି ରୋ କରାଯାଏ, ଯେଉଁଟାକି ପାଣିର ବି ଦେବା ପାଇଁ ବି ବ୍ୟବସ୍ଥା ହେଇପାରେ। ଏପରିକି ଫ୍ଲଡ଼ ଇରିଗେସନ୍ ହେଇପାରେ, ବୁନ୍ଦା ଜଳସେଚନର ବି ଆପଣଙ୍କର ସେଇ ଭିତରେ ବୁନ୍ଦା ଜଳସେଚନ ବି କରି ଗଛ ମୂଳରେ ପାଣି ଟୋପା ଟୋପା କରି ଦିଆଯାଇଥାଏ। ଖରାଟିଆ ଚାଷ ଅଳ୍ପ ପାଣିରେ ବି ଚାଷ ବି କରାଯାଇପାରେ, କାରଣ ଖରାଦିନରେ ଆମେ ଯଦି ଫ୍ଲଡ଼ ଇରିଗେସନ୍ ଦେବା, ପାଣି ନଷ୍ଟ ହୋଇଥାଏ ଏବଂ ପାଣିର ଅଭାବ ହୋଇଥାଏ ପରବର୍ତ୍ତୀ ଅବସ୍ଥାରେ। ଯାହାକି ପ୍ରଥମରୁ ମୁଁ ଯେଉଁ କହିଲି, ପାଣିର ଯଦି ଅଭାବ ହେବ, ତେବେ ଫଳ ଆଦାୟ ସମୟରେ କାକୁଡ଼ି ଫଳ ଫଳିବ, କିନ୍ତୁ ସେଗୁଡ଼ିକ ପିତା ହୋଇଯିବ। ସେଥିଯୋଗୁଁ ପାଣିର ଫଳ ପାଚିବା ପର୍ଯ୍ୟନ୍ତ ପାଣିର ଯେଉଁ ଅଭାବ ନ ରହିବା ଦରକାର। ଗଛ ବଢ଼ିବା ପରେ ତା ପରବର୍ତ୍ତୀ ଅବସ୍ଥାରେ ଗଛ ବଢ଼ିବ, ବଢ଼ିଲା ପରେ ଯେତେବେଳେ ଫୁଲ ଆସିବ, ଫୁଲ ସମୟରେ ବି ନଜର ଦେବା ଦରକାର ଫୁଲ ରହିବା ପାଇଁ। ସାଧାରଣତଃ ଫୁଲ ଯଦି ପାଣିର ଅବସ୍ଥା ହୁଏ, ଫୁଲ ଝଡ଼ି ଯାଇଥାଏ। ସେଥିଯୋଗୁଁ ଆମେ ସାଧାରଣତଃ ଗଛ ଲଗାଇବା ସମୟରେ ଯଦି ପ୍ଲାଣ୍ଟେଡ଼ ଡଷ୍ଟ ଯଦି ଆମେ କିଛି ଯଦି ଖତ ମୂଳ ସାରରେ ଦେଇଥାଉ, ତେବେ ସେ ପରବର୍ତ୍ତୀ ଅବସ୍ଥାରେ ଯେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ହିସାବରେ ସେ ଫୁଲ ଝଡ଼ି ନଥାଏ। ଏହାପରେ ସେ 60 ଦିନ ବେଳକୁ ସେ ଆଦାୟ ହୋଇଥାଏ। ଆପଣଙ୍କର 2 ଦିନ ଅନ୍ତରରେ ଫଳ ଆଦାୟ କରାଯାଇଥାଏ, ଯାହାକି ବ୍ୟବସାୟିକ ଭିତ୍ତିରେ ଏକାଥରେ ଆଦାୟ କଲେ ବି ନଷ୍ଟରେ ପଡ଼ିଥାନ୍ତି। ଦିନ ଅନ୍ତରରେ ଆଦାୟ କଲେ ଠିକ୍ ପରିମାଣରେ ଆମର ବ୍ୟବସାୟିକ ଭିତ୍ତିରେ ଲାଭ ହୋଇପାରିଥାଉ। ଏପରିକି ଏକରକୁ 40ରୁ 50 କୁଇଣ୍ଟାଲ ଆପଣଙ୍କର କାକୁଡ଼ି ଆଦାୟ ହୋଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।